କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ 24 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ପ୍ରକଳ୍ପରୁ ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ କମ୍ପାନୀ ଓହରି ନାହିଁ। ଏ ସମ୍ପର୍କରେ ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। କମ୍ପାନୀ ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖି କହିଛି ଯେ କମ୍ପାନୀର ଏହି ପ୍ରକଳ୍ପ ପ୍ରତିଷ୍ଠା ନେଇ ପ୍ରକ୍ରିୟା ଜାରି ରହିଛି। କେନ୍ଦ୍ରାପଡ଼ା ଷ୍ଟିଲ୍ ପ୍ଲାଣ୍ଟ ଏବେ ବିଭିନ୍ନ ସରକାରୀ ଅନୁମୋଦନ ପ୍ରକ୍ରିୟାରେ ରହିଛି। ଏହାଛଡ଼ା ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ ପାରାଦୀପରେ ମଧ୍ୟ ଏକ 7 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ସ୍ଥାପନ କରୁଛି। ଏ ପ୍ରକଳ୍ପ କାମ ମଧ୍ୟ ଚାଲୁ ରହିଛି। ତେବେ କେନ୍ଦ୍ରାପଡ଼ାରୁ କମ୍ପାନୀର ପ୍ରସ୍ତାବିତ ପ୍ରକଳ୍ପ ଆନ୍ଧ୍ରପ୍ରଦେଶ ଚାଲିଯାଉଥିବା ନେଇ ବିଜେଡି ଅଭିଯୋଗ କରିଥିଲା। ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଏଭଳି ଅଭିଯୋଗ ଆଣିଥିଲେ ଏବଂ ଓଡ଼ିଶା ପାଇଁ ଏହା ଦୁର୍ଭାଗ୍ୟଜନକ କଥା ବୋଲି ଲେଖିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଜାପାନ ଯାଇ ଇସ୍ପାତ ପ୍ରକଳ୍ପ ପାଇଁ ଉଦ୍ୟମ କରିଥିଲେ ବି ବର୍ତ୍ତମାନର ବିଜେପି ସରକାର ପାଇଁ କମ୍ପାନୀ ପ୍ରକଳ୍ପ ସ୍ଥାନ ପରିବର୍ତ୍ତନ କରୁଥିବା ସେ ଅଭିଯୋଗ କରି କହିଥିଲେ। ବିଜେଡି ବି ଅଭିଯୋଗ କରିଥିଲା।
ଶ୍ରୀ ନବୀନ ପଟ୍ଟନାୟକ ନିଜେ ଜାପାନ ଯାଇକି ନିପନ କମ୍ପାନୀର ଚେୟାରମ୍ୟାନ, ତାର ମାଲିକ ସହିତ ଆଲୋଚନା କରିକି ପୃଥିବୀର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଯାହାକି କେନ୍ଦ୍ରାପଡ଼ାରେ ସେ ଷ୍ଟିଲ୍ ପ୍ଲାଣ୍ଟ ହେଇଥାନ୍ତା, ସେ ଷ୍ଟିଲ୍ ପ୍ଲାଣ୍ଟ ଆଜି ଆନ୍ଧ୍ରପ୍ରଦେଶକୁ ଚାଲି ଯାଉଛି। ତାହା ଅତ୍ୟନ୍ତ ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ। ଏ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲେ ପ୍ରାୟ 1,40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଥାନ୍ତା। କିନ୍ତୁ ଆଜି ଦୁର୍ଭାଗ୍ୟ କି ଆଜି ଓଡ଼ିଶାର ଗୋଟିଏ ନିକମ୍ମା ସରକାର ପାଇଁ ସେ ଷ୍ଟିଲ୍ ପ୍ଲାଣ୍ଟ ଆଜି ଆନ୍ଧ୍ରପ୍ରଦେଶକୁ ଯାଉଛି।
ଏ ତ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏକ୍ସରେ ମଧ୍ୟ ପ୍ରତାପ ଜେନା ସମାନ ଢଙ୍ଗରେ ଲେଖିଥିଲେ ଯେ 25 ବର୍ଷରେ ଓଡ଼ିଶା ଜଣେ ଶକ୍ତିଶାଳୀ ଔଦ୍ୟୋଗିକ ରାଜ୍ୟ ଓଡ଼ିଶା ହେଇପାରିଥିଲା, କିନ୍ତୁ ବିଜେପି ସରକାର ଆସିବା ପରେ ଏସବୁ ଆଶା ଅପୂରଣୀୟ ହେଉଛି। ପ୍ରଥମେ ଜେଏସ୍ଡବ୍ଲ୍ୟୁ ତାଙ୍କର ଇଲେକ୍ଟ୍ରିକ୍ ଯାନ ପ୍ଲାଣ୍ଟକୁ ଓଡ଼ିଶାରୁ ମହାରାଷ୍ଟ୍ରକୁ ସ୍ଥାନାନ୍ତରିତ କଲେ, ଯାହାକୁ ନେଇ ଜେଏସ୍ଡବ୍ଲ୍ୟୁ ମଧ୍ୟ ସେ ସମୟରେ ପ୍ରତିକ୍ରିୟା ରଖିସାରିଛି ଯେ ଜେଏସ୍ଡବ୍ଲ୍ୟୁର ଇଲେକ୍ଟ୍ରିକ୍ ଯାନ ବା ଇଭି ପ୍ଲାଣ୍ଟ ଏବେ ମହାରାଷ୍ଟ୍ରକୁ ସ୍ଥାନାନ୍ତରଣ ହେଉନାହିଁ। ଏକଥାରେ ଜେଏସ୍ଡବ୍ଲ୍ୟୁ ମଧ୍ୟ ପୂର୍ବରୁ ସ୍ପଷ୍ଟୀକରଣ ରଖିସାରିଛି। ଆଉ ଏବେ ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ ମଧ୍ୟ ନିଜର ସ୍ପଷ୍ଟୀକରଣ ରଖିଛି ଯେ ଏବେ ପ୍ରକ୍ରିୟା ଭିତରେ ରହିଛି, ବିଭିନ୍ନ ଯେଉଁ ସରକାରୀ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଭିତରେ ରହିଛି। ଷ୍ଟିଲ୍ କାରଖାନା ପ୍ରକଳ୍ପକୁ ଆନ୍ଧ୍ରପ୍ରଦେଶକୁ ଯେଉଁ ନିଆଯାଉଛି ତାକୁ ନେଇ ସିଧାସଳଖ ଭାବରେ ପ୍ରତାପ ଜେନା, ଯିଏକି ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ତୁଙ୍ଗ ତଥା ବରିଷ୍ଠ ନେତା, ସେ ପ୍ରଶ୍ନ ଉଠାଉଥିଲେ। କିନ୍ତୁ ଏବେ କମ୍ପାନୀ ତରଫରୁ ଏ ସ୍ପଷ୍ଟୀକରଣ ଆସୁଛି ଯେ କେନ୍ଦ୍ରାପଡ଼ାରେ ଯେଉଁ ପ୍ରସ୍ତାବିତ 24 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ପ୍ରକଳ୍ପ ରହିଛି, ସେଥିରୁ ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ କମ୍ପାନୀ ଓହରୁ ନାହିଁ।
ଦେଖନ୍ତୁ, ଖାଲି ପ୍ରତାପ ଜେନା ନୁହଁ, ବିଜୁ ଜନତା ଦଳର ନେତାମାନେ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରାଉଛନ୍ତି। ଆର୍ସେଲର ମିତ୍ତଲ କମ୍ପାନୀ ଗୋଟେ ଖାଲି ଆମ ଭାରତର ନୁହଁ, ସିଏ ଗୋଟେ ସାରା ବିଶ୍ୱର ଗୋଟେ ପ୍ରମୁଖ ଇସ୍ପାତ କମ୍ପାନୀ ଏବଂ ସେ ତାର ଦେଶ ବିଦେଶରେ ସବୁଆଡ଼େ ତାର ଇସ୍ପାତ କାରଖାନା ମଧ୍ୟ ଅଛି, ମଧ୍ୟ ଆଗକୁ ମଧ୍ୟ ଖୋଲୁଅଛି। ଯଦି ବିଜୁ ଜନତା ଦଳର ଆମର ନେତା ପ୍ରତାପ ଜେନା କହିଲେ, ଯେତେବେଳେ ଏମ୍ଓ ହେଇଥିଲା ଆର୍ସେଲର ମିତ୍ତଲ ସହିତ, ତାପରେ ପରେ ଗୁଜୁରାଟର ହାଜିରାଠାରେ ପାଖାପାଖି 75 କି 7 ମିଲିୟନ ମେଟ୍ରିକ ଟନ୍ର କାପାସିଟିର ଗୋଟେ ପ୍ଲାଣ୍ଟ ଲଗେଇଲେ ଆର୍ସେଲର ମିତ୍ତଲ ଗୁଜୁରାଟର ହାଜିରାରେ। କାହିଁ ସେତେବେଳେ ତ ସେ ତାଙ୍କ ସରକାର ସମୟରେ ଏ କଥା ଯେତେବେଳେ ହେଇଥିଲା, କାହିଁ ସିଏ କହୁନଥିଲେ ଯେ ଆର୍ସେଲର ମିତ୍ତଲ ଆମର ଗୁଜୁରାଟକୁ ପଳେଇଲେ? ସିଏ ଗୋଟେ ଇସ୍ପାତ କାରଖାନା, ମାନେ ଆର୍ସେଲର ମିତ୍ତଲ ସିଏ ବହୁତ ବଡ଼ ଇନଭେଷ୍ଟର, ଖାଲି ଆମ ଇଣ୍ଡିଆରେ ନୁହଁ, ଦେଶରେ ବିଦେଶରେ ସବୁଆଡ଼େ ତାଙ୍କର କମ୍ପାନୀ ଅଛି। 50ରୁ 60 ଇସ୍ପାତ କାରଖାନା ସେମାନଙ୍କର ଅଛି ଏବଂ ସେମାନେ ମଧ୍ୟ ବିଭିନ୍ନ ରାଜ୍ୟରେ ବିଭିନ୍ନ ଦେଶରେ ମଧ୍ୟ ସେମାନେ କାରଖାନା କରୁଛନ୍ତି। ତା ସହିତ ଓଡ଼ିଶାରୁ ପଳେଇ ଯିବାର କୌଣସି ସମ୍ଭାବନା ନାହିଁ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଆପଣମାନେ ପାଖାପାଖି ଦୁଇ ଦୁଇ ଥର ଆମର ତାଙ୍କ ସହିତ ରିଭ୍ୟୁ ସରିଲାଣି। ତାଙ୍କର ପାଖାପାଖି 200ରୁ ଅଧିକ ଇଣ୍ଡିଆନ ଜାପାନିଜ ତାଙ୍କର ଏମ୍ପ୍ଲୟି ମାନେ ଅଛନ୍ତି, ଓଡ଼ିଶାରେ କାମ କରୁଛନ୍ତି ସେ ପ୍ରୋଜେକ୍ଟକୁ ତ୍ୱରାନ୍ୱିତ କରିବା ପାଇଁ। ଏଥିରେ ଗୋଟିଏ ଜିନିଷ ସତ୍ୟ ଯେ ପୂର୍ବ ସରକାର 2 ବର୍ଷ ଧରି ଶିଥିଳତା ହେଇଥିଲେ, କୌଣସି ଆଗକୁ ବଢି ନଥିଲେ। ଆମ ସରକାର ଆସିଲା ପରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁମ୍ବାଇରେ ମଧ୍ୟ ତାଙ୍କର ବଡ଼ ବଡ଼ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତା ସହିତ ଆପଣମାନେ ମାର୍ଶାଘାଇ ବ୍ଲକ, ଯୋଉଠି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯୋଉ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଏହି ଶିଳ୍ପ ହବ, ମାର୍ଶାଘାଇ ବ୍ଲକରୁ ପାଖାପାଖି 60 ଜଣରୁ ଉର୍ଦ୍ଧ୍ୱ ଡିପ୍ଲୋମା ହୋଲ୍ଡର ପିଲାଙ୍କୁ ମଧ୍ୟ ସେ ନେଇକି ମଧ୍ୟ ତାଙ୍କର ଟ୍ରେନିଂ ଦେଉଛନ୍ତି। ତାଙ୍କର ସ୍କିଲ୍ ଟ୍ରେନିଂ ଦେଇ କିଭଳି ଭାବରେ ତାଙ୍କୁ ସେଇ ପ୍ଲାଣ୍ଟରେ ନିୟୋଜିତ କରିବେ, ରୋଜଗାର ଦେବେ, ତା ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି। ଇଏ ସବୁ ମନଗଢ଼ା କାହାଣୀ କହି ଓଡ଼ିଶାର ଲୋକଙ୍କୁ ଭ୍ରମିତ କରୁଛନ୍ତି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଏବେ ବଞ୍ଚି ରହିବା ପାଇଁ, ତିଷ୍ଠି ରହିବା ପାଇଁ ରାଜନୀତିରେ ଇଏ ସବୁ କଥାକୁ ଓଡ଼ିଶା ଲୋକଙ୍କ ଆଗରେ ମିଛର ବାହାନା ନେଇ ଆଗକୁ ଯିବାକୁ ସେମାନେ ଚେଷ୍ଟା କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି, ବିଭିନ୍ନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ନିବେଶକୁ ନେଇ ଫେରିବେ।
ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଆଉ ଗୋଟେ କଥା ଆପଣଙ୍କୁ କହୁଛି, ବିଜୁ ଜନତା ଦଳ ନେତାମାନେ ଯୋଉ ଭ୍ରମିତ କରିବାକୁ ଚାହୁଁଛନ୍ତି, ସେମାନେ ଜାଣିବା ଦରକାର ତାଙ୍କ ସମୟରେ ଯୋଉ ଶିଳ୍ପ ଓଡ଼ିଶାରୁ ଫେରି ଯାଇଥିଲେ, ଏବେ ନୂଆ ସରକାର ଆସିଲା ପରେ ସେମାନେ ମନ ବଳାଉଛନ୍ତି ପୁଞ୍ଜି ନିବେଶ କରିବା ପାଇଁ। ତେଣୁ ସେ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ, ସତ୍ୟାସତ୍ୟ କଥା ଓଡ଼ିଶାବାସୀଙ୍କ ସାମ୍ନାରେ ରଖନ୍ତୁ। ଗତ କିଛି ଦିନ ତଳେ ଜେଏସ୍ଡବ୍ଲ୍ୟୁ ଇଭି ପଳେଇଲା ବୋଲି ଗଣମାଧ୍ୟମରେ ଚର୍ଚ୍ଚା କଲେ, କିନ୍ତୁ ଜେଏସ୍ଡବ୍ଲ୍ୟୁର ଅଧିକାରୀମାନେ ନିଜେ ନିଜେ ଉତ୍ତର ରଖିଲେ ଯେ ଜେଏସ୍ଡବ୍ଲ୍ୟୁ ଇଭି ଓଡ଼ିଶାରୁ ଫେରିନି, ଓଡ଼ିଶାରେ ଅଛି। ମୁଖ୍ୟ ପ୍ରସଙ୍ଗ ହେଲା ସେମାନଙ୍କ ସମୟରେ କୌଣସି କାମ ଆଗଉ ନଥିଲା, ସବୁ କାମ ଶିଥିଳ ଗତିରେ ଥିଲା ଏବଂ କୌଣସି କାମ ଆଗଉ ନଥିଲା। ସରକାରଙ୍କ ଉପରେ, ନୂଆ ସରକାରଙ୍କ ଉପରେ ନିବେଶକମାନଙ୍କର ଆଶା ବଢିଛି, ଭରସା ବଢିଛି ଏବଂ ସେମାନେ ମଧ୍ୟ ଆକୃଷ୍ଟ ହେଉଛନ୍ତି। ଆମେ ମଧ୍ୟ ତାଙ୍କୁ ଆକୃଷ୍ଟ କରିବାରେ ସଫଳ ହେଉଛୁ, ସେମାନେ ମଧ୍ୟ ଆକୃଷ୍ଟ ହେଉଛନ୍ତି ଓଡ଼ିଶାରେ ନିବେଶ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ପୁରା ଗୁରୁତ୍ୱ ଦେଇ କାମ କରୁଛନ୍ତି।
ବିଦେଶରେ ରୋଡ ଶୋ ହେବ, ମୁଖ୍ୟମନ୍ତ୍ରୀ ଯିବେ ସିଙ୍ଗାପୁର ପାଇଁ, ତା ପାଇଁ କଣ ଯୋଜନା ହେଇଛି?
ସିଙ୍ଗାପୁର ଗସ୍ତ।
ଦେଖନ୍ତୁ, ଆମେ ଦିଲ୍ଲୀରେ ରୋଡ ଶୋ କରିଛୁ, ମୁମ୍ବାଇରେ କରିଛୁ। ଆପଣଙ୍କୁ ମଧ୍ୟ ସେ ସମୟରେ ଆମେ କହିଥିଲୁ ଖାଲି ଆମ ଦେଶରେ ହେବନି, ବିଦେଶରେ ମଧ୍ୟ ରୋଡ ଶୋ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଦେଶକୁ ଯିବେ ରୋଡ ଶୋ କରିବା ପାଇଁ। ସେ ସିଙ୍ଗାପୁରରେ ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବାର ଅଛି। ଯେତେବେଳେ ଯେଉଁ ସମୟରେ ଯାହା ନିର୍ଦ୍ଧାରିତ କରାଯିବ, ଆପଣମାନଙ୍କୁ ସେ ଜଣାଇ ଦିଆଯିବ। ଧନ୍ୟବାଦ।
ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କର ବି ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଏବଂ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ଗୁମରାହ କରୁଛନ୍ତି, ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି ବିଜୁ ଜନତା ଦଳର ନେତାମାନେ। କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ 14 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ପ୍ରକଳ୍ପରୁ ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ କମ୍ପାନୀ ଆଦୌ ଓହରି ନାହିଁ। ଜେଏସ୍ଡବ୍ଲ୍ୟୁର ଇଭି ପ୍ଲାଣ୍ଟ ମଧ୍ୟ ତାର ସ୍ଥିତାବସ୍ଥା ଜାରି ରଖିଛି। ସେ ବାବଦରେ ମଧ୍ୟ ତମାମ ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସିଥିଲା ଏବଂ ବିଜେଡିର ନେତା ତାକୁ ମଧ୍ୟ ଉଦାହରଣ ସ୍ୱରୂପ ଜନତାଙ୍କ ସାମ୍ନାରେ ଆଣି ଅଭିଯୋଗ ଉଠାଇଥିଲେ। କିନ୍ତୁ ଏବେ ଏ ସ୍ପଷ୍ଟୀକରଣ ଉଭୟ ଜେଏସ୍ଡବ୍ଲ୍ୟୁ ତରଫରୁ ତ ପୂର୍ବରୁ ହିଁ ଆସିସାରିଥିଲା, ଏବେ ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ କମ୍ପାନୀ ତରଫରୁ ମଧ୍ୟ ସାମ୍ନାକୁ ଆସୁଛି। ଆମ ସହିତ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ତମାମ ଚର୍ଚ୍ଚା ଆମେ ଦେଖିଲେ ଯେ ଇଭି ପ୍ଲାଣ୍ଟକୁ ନେଇ କେମିତି ଖବର ଆସିଲା ଯେ ଇଭି ପ୍ଲାଣ୍ଟ ବି ଓହରି ଯାଉଛି, ଓଡ଼ିଶାରେ ତାର ପ୍ଲାଣ୍ଟ ବସୁନି, ବୋଧେ ମହାରାଷ୍ଟ୍ର ଚାଲି ଯାଉଛି, ମହାରାଷ୍ଟ୍ର ସରକାରଙ୍କ ସହିତ ଆଲୋଚନା କରୁଛି। କିନ୍ତୁ ପରବର୍ତ୍ତୀ ସମୟରେ କମ୍ପାନୀ ମଧ୍ୟ ପ୍ରେସକୁ ଏକଥା ଜଣାଇଲା ଯେ ନାଇଁ, ସେମିତି କିଛି ନାହିଁ, ଏବେ ବି ଆମେ ବଡ଼ ପଜିଟିଭ ଅଛୁ ଓଡ଼ିଶାରେ କରିବାକୁ ନେଇ, ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏବେ ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ ମଧ୍ୟ ସମାନ କଥା କହୁଛି, ଯଦିଓ ବିଜୁ ଜନତା ଦଳର ନେତାମାନେ କିନ୍ତୁ ଏ କଥାକୁ ନେଇ ଉଦାହରଣ ଦେଉଛନ୍ତି ଯେ ଇଏ ସରକାର ଆସିଲା ପରେ ସମସ୍ତେ ଓହରି ଯାଉଛନ୍ତି, ଶିଳ୍ପାୟନ ଆସୁନି, ଶିଳ୍ପାୟନର ସ୍ଥିତି ଭୁଷୁଡୁଛି।
ସୁନନ୍ଦନ, ଏବେ ତ କିଛି ସମୟ ପୂର୍ବରୁ ହିଁ ଯାହା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ, ମନ୍ତ୍ରୀ ଯୋଉଭଳି ଭାବରେ କହୁଥିଲେ, ଯେତେବେଳେ ବିଜେଡି ଶାସନରେ ଥିଲା ସେତେବେଳେ ମଧ୍ୟ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଗୁଜୁରାଟର ହାଜିରାଠାରେ ପ୍ଲାଣ୍ଟ କରିଥିଲା, ସେତେବେଳେ କାହିଁ କହିଲେନି ଯେ ପଳେଇଗଲା ଗୁଜୁରାଟ ପଳେଇଲା ଭଳି? ଯେତେବେଳେ ଗୋଟେ ବଡ କମ୍ପାନୀ ଆସେ, ମଲ୍ଟିନ୍ୟାସନାଲ କମ୍ପାନୀ ଆସେ, ମନ୍ତ୍ରୀଙ୍କର ଯାହା କହିବାର ଥିଲା, ସେ ବିଭିନ୍ନ ଜାଗାରେ ପ୍ଲାଣ୍ଟ ବସାନ୍ତି। ଯେମିତି ଏଇ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ସେମାନଙ୍କର ଯୋଉ ଜଏଣ୍ଟ ଭେଞ୍ଚର ବର୍ତ୍ତମାନ ବିଶ୍ୱର 60ରୁ 70ଟା ପ୍ଲାଣ୍ଟ ବସେଇଲେଣି। ତେଣୁ ସେ ଆନ୍ଧ୍ର ପଳେଇବା ସେ କିଛି ଓଡ଼ିଶାରୁ ପଳେଇଯିବା ସହିତ ନୁହଁ। କାରଣ ଯୋଉ କଥା ଆମେ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଯେମିତି ଯୋଉ ଆର୍ସେଲର ମିତ୍ତଲର ବରିଷ୍ଠ ଅଧିକାରୀଙ୍କ ସହିତ ମୁଁ କଥା ହଉଥିଲି, ଯାହା ସେ ସୂଚନା ଦଉଥିଲେ ଯେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କେନ୍ଦ୍ରାପଡ଼ାର ମହାକାଳପଡ଼ାରେ 24 ନିୟୁତ ଟନ୍ର ଷ୍ଟିଲ୍ ପ୍ରୋଜେକ୍ଟ କରୁଛି। ପ୍ରଥମ ପର୍ଯ୍ୟାୟରେ 12 ନିୟୁତ ଟନ୍ର ହେବ, ପରବର୍ତ୍ତୀ ସମୟରେ ତାକୁ ଆଉ 12 ନିୟୁତ ଟନ୍ ଏକ୍ସପାଣ୍ଡ କରାଯିବ। କିନ୍ତୁ ଏତିକି କେବଳ ନୁହଁ, ପାରାଦୀପରେ ମଧ୍ୟ 7 ନିୟୁତ ଟନ୍ର ସୁନନ୍ଦନ ସେ କଥା ମଧ୍ୟ ସୂଚନା ଦଉଥିଲେ, ତାଙ୍କର ପ୍ରୋଜେକ୍ଟ ଚାଲିଛି, ଏବେ ବିଭିନ୍ନ ପର୍ଯ୍ୟାୟରେ ରହିଛି, ସରକାରୀ ଅନୁମୋଦନ ଯୋଉ ଆବଶ୍ୟକ ହଉଛି ତା ପାଇଁ ସେମାନେ।
ଠିକ ଅଛି କପିଳେନ୍ଦ୍ର, ଆପଣ ନଜର ରଖିଥାନ୍ତୁ, ତମାମ ଆଲୋଚନା ଆମେ କରିବା ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଲଗାତାର ଭାବରେ ଏ ସମ୍ପର୍କିତ ଖବର ଏବଂ ଅପଡେଟ୍ ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପାଇଁ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଥିଲେ ଏବଂ ତମାମ ଅପଡେଟ୍ କହୁଥିଲେ। ଶିଳ୍ପମନ୍ତ୍ରୀ ମଧ୍ୟ ସ୍ପଷ୍ଟୀକରଣ ରଖୁଛନ୍ତି ଏବଂ ସିଧାସଳଖ ଭାବରେ କାଉଣ୍ଟର ବି କରିଛନ୍ତି ଯେ ଗୁମରାହ କରୁଛନ୍ତି, ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି ବିଜୁ ଜନତା ଦଳର ନେତାମାନେ, ଯାହା କହିବା କଥା ସମ୍ପଦ ସ୍ୱାଇଁ ଶିଳ୍ପମନ୍ତ୍ରୀଙ୍କର।